ଯେଉଁ ସଂଘର୍ଷରେ ଉଭୟ ପକ୍ଷର ପୁଚ୍ଛଟିମାନ ମାତ୍ର ରହେ ଅବଶେଷ। To fight like Kilkenny cats. କିଲ୍‌କେନି ମାର୍ଜାରୀୟ ଝଗଡା। 1798 ମସିହାର କଥା। କିଲ୍‌କେନି ନାମକ ସ୍ଥାନରେ ଗୋଟାଏ ବିଦ୍ରୋହ ଦମନ କରିବା ନିମନ୍ତେ ଦଳେ ଜର୍ମାନ ସୈନିକ ଶିବିର ସ୍ଥାପନ କରି ରହିଥାନ୍ତି। ବିଦ୍ରୋହର ଅବସାନ ହୋଇସାରିଥାଏ। ସୈନିକମାନଙ୍କର ବିଶେଷ କୌଣସି କାମଦାମ ନଥାଏ। ନାନାଦି ଆମୋଦ ପ୍ରମୋଦରେ ସେମାନେ ସମୟ କଟାଉଥାନ୍ତି। ସେମାନେ ଉଦ୍ଭାବନ କଲେ ଗୋଟାଏ ଅଭିନବ ଆମୋଦ। ଦୁଇଟା ବିଲେଇ ଧରିଆଣି ସେମାନଙ୍କ ଲାଞ୍ଜ ଦୁଇଟିରେ ଗଣ୍ଠି ପକାଇଦେବେ। ବିଚରା ବିଲେଇ ଦୁଇଟି ପରସ୍ପରଠାରୁ ଭିନ୍ନ ହେବାକୁ ଚେଷ୍ଟାରେ ବିଫଳ ହୋଇ ପରସ୍ପର ରାମ୍ପୁଡ଼ା ରାମ୍ପୁଡ଼ି ହେବେ, ବିକଳ ଚିତ୍କାର କରିବେ, ରକ୍ତାକ୍ତ ହେବେ। ସୈନିକମାନେ ସେମାନଙ୍କୁ ଚକ୍ରାକାରେ ବେଷ୍ଟନ କରି ସେ ଦୃଶ୍ୟ ଉପଭୋଗ କରିବେ। ଏମିତି ବାରମ୍ବାର ହେବାରୁ ସେନାଧ୍ୟକ୍ଷ ସେଭଳି ନିଷ୍ଠୁର ଖେଳ ନିଷିଦ୍ଧ କରିଦେଲେ। ଦିନେ ସେନାଧ୍ୟକ୍ଷ ଶିବିରଠାରୁ ଦୂରବର୍ତ୍ତୀ କୌଣସି ସ୍ଥାନକୁ ଯାଇଥାନ୍ତି। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦଳେ ସୈନିକ ଯୋଡ଼ିଏ ବିଲେଇ ଧରି ଆଣି ସେହି ଖେଳ ଆରମ୍ଭ କରିଦେଲେ। ବିଲେଇ ଦୁଇଟିଙ୍କ ଭିତରେ ପ୍ରବଳ ଲଢ଼େଇ ଚାଲିଛି। ଅଦୂରରୁ ଶୁଭିଲା ସେନାଧ୍ୟକ୍ଷଙ୍କ ଓଜନଦାର ବୁଟ୍ ଜୋତାର ଶବ୍ଦ। ସୈନିକମାନଙ୍କ ଉଦ୍ଦାମ ହସ ସ୍ତବ୍ଧ ହୋଇଗଲା। କିନ୍ତୁ ବିଲେଇ ଦୁଇଟିଙ୍କ ଚିତ୍କାରକୁ ବା କିଏ କେମିତି ବନ୍ଦ କରିବ? ବୁଟ୍ ଜୋତାର ଶବ୍ଦ ପାଖେଇ ଆସୁଛି। ହଠାତ୍ ଜଣେ ସୈନିକ ନିଜ ଅସି ବାହାର କରି ଦୁଇ ବିଲେଇଙ୍କ ଦୁଇ ଲାଞ୍ଜ ମୂଳରୁ କାଟିଦେଲା। ତତ୍କ୍ଷଣାତ୍ ବିଲେଇ ଦୁଇଟି ଦୁଇ ଦିଗକୁ ବିଜୁଳି ବେଗରେ ପଳେଇଗଲେ। ଖାଲି ପଡ଼ି ରହିଲା ଗଣ୍ଠିବଦ୍ଧ ଦୁଇଟା ରକ୍ତାକ୍ତ ଲାଞ୍ଜ। ସେନାଧ୍ୟକ୍ଷ ଆସି ପହଞ୍ଚିଗଲେ। ସମସ୍ତଙ୍କ ମୁହଁ ଉପରୁ ଥରେ ଆଖି ବୁଲେଇ ନେଇ ସେ ଗଣ୍ଠିବଦ୍ଧ ଲାଞ୍ଜ ଦୁଇଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ, "ଇଏ କ'ଣ?" "ଆଜ୍ଞା, ଇଏ ଯୋଡ଼ିଏ ବିଲେଇ ଲାଞ୍ଜ," ଜଣେ ସୈନିକ କୌଣସି ମତେ ଉତ୍ତର ଦେଲା। "ଲାଞ୍ଜ ଦୁଇଟି ସହ ସଂଲଗ୍ନ ଥିବା ବିଲେଇ ଦୁଇଟି କାହାନ୍ତି?" ପ୍ରଶ୍ନ କଲେ ସେନାଧ୍ୟକ୍ଷ। "ଆଜ୍ଞା, ବିଲେଇ ଦୁଇଟି କଥା ପଚାରୁଛନ୍ତି? ସେମାନେ ପରସ୍ପର ଦୁହେଁ ଦୁହିଁଙ୍କୁ ଖାଇଦେଲେ। ଖାଲି ଲାଞ୍ଜ ଯୋଡ଼ିକ ଅବଶିଷ୍ଟ ରହିଗଲା," ସୈନିକଟି ଉତ୍ତର ଦେଲା। ତାର ସେ ଅପୂର୍ବ ଉତ୍ତର ଯୋଗୁଁ ସେନାଧ୍ୟକ୍ଷ ତାକୁ ପୁରସ୍କୃତ କଲେ କି ତିରସ୍କୃତ କଲେ ଜଣାନାହିଁ। ତେବେ ଏ ପ୍ରଶ୍ନୋତ୍ତର ଚତୁର୍ଦ୍ଦିଗକୁ ବ୍ୟାପିଗଲା। କ୍ରମେ "To fight like Kilkenny cats" ଏକ ପ୍ରବାଦରେ ପରିଣତ ହେଲା। ଯେଉଁ କ୍ଷେତ୍ରରେ ଦୁଇ ପକ୍ଷ ଭିତରେ ବିବାଦ ଲାଗିବା ଫଳରେ ଦୁଇ ପକ୍ଷ ହିଁ ତଳିତଳାନ୍ତ ହୋଇଯାଆନ୍ତି, ସେଠି କୁହାଯାଏ, ଦୁହେଁ କିଲ୍‌କେନି ବିଲେଇ ଭଳି ଲଢ଼େଇରେ ଲିପ୍ତ ଥିଲେ। କେତେଥର ଦେଖାଯାଇଛି, ଦୁଇଟି ସ୍ବଚ୍ଛଳ ପରିବାର ପରସ୍ପର ବିରୁଦ୍ଧରେ ଦୀର୍ଘଦିନ ମକଦ୍ଦମା ଚାଲୁରଖି ଦୁହେଁ ସର୍ବସ୍ବାନ୍ତ ହୋଇଯାଇଛନ୍ତି। ସେ କ୍ଷେତ୍ରରେ ଏହି ପ୍ରବାଦ ପ୍ରଯୁଜ୍ୟ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତଏକ ବିଚିତ୍ର କାହାଣୀ।